କବିତା ଆସର, କବିତା ଆସର।
ନମସ୍କାର, ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ଆଜି ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ପ୍ରଥମତଃ ସ୍ୱାଗତ ଜଣାଉଛି। ତେବେ ଯାହା ହଉ, ସତ୍ୟମ ଟିଭି ଏ କବିତା ଆସରରେ ଆଜି ମୋତେ ହିଁ ସୁଯୋଗ ଦେଇଥିବାରୁ ମୁଁ ସତ୍ୟମ ଟିଭିର କର୍ମକର୍ତ୍ତାମାନଙ୍କୁ ତଥା ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ପ୍ରଥମତଃ ଅର୍ପଣ କରୁଛି। ଆଜିକାଲିର ନିର୍ବାଚନ ସମ୍ପର୍କୀୟ କବିତାଟି। ଆପଣମାନେ ସମସ୍ତେ ଜାଣନ୍ତି, ଆମର ଭାରତବର୍ଷର ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ପାଇଁ ନିର୍ବାଚନ ନିହାତି ଜରୁରୀ, ଯାହାକି ଜନସାଧାରଣମାନଙ୍କର ମତ ରହିଥାଏ। ସେମାନେ ନିଜସ୍ୱ ମତ ସ୍ୱାଧୀନ ଭାବରେ ପ୍ରଦାନ କରି ନିଜର ପ୍ରତିନିଧି ନିର୍ବାଚନ କରନ୍ତି ଏବଂ ସରକାର ଗଠନ କରନ୍ତି। ତେଣୁ ସେଇ ନିର୍ବାଚନ ବ୍ୟବସ୍ଥାକୁ ସଠିକ୍ ରୂପରେ ପରିଚାଳନା କରିବା ନିମନ୍ତେ ଆମର ସରକାର ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରନ୍ତି। ପ୍ରିଜାଇଡ଼ିଂ ଅଫିସର ରୂପେ ହୁଅନ୍ତୁ, ପୋଲିଂ ଅଫିସର ରୂପେ ରୁହନ୍ତୁ ବା ଆପଣଙ୍କର ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସରକାରଙ୍କ ଦ୍ୱାରା ସେମାନେ ସମସ୍ତେ ନିଯୁକ୍ତ। ନିସ୍ୱାର୍ଥ ପର ଭାବରେ ସେମାନେ ନିଜସ୍ୱ କର୍ତ୍ତବ୍ୟ ସମ୍ପାଦନ କରନ୍ତି। କାରଣ ଏହି ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଜନସାଧାରଣ ନିଜେ ନିଜକୁ ଶାସନ କରିବେ। ତେଣୁ ସେମାନେ ନିଜର ପ୍ରତିନିଧି ନିଜେ ବାଛିବେ ଏବଂ ନିଜ ଶାସନ ନିଜ ହାତରେ ହିଁ ରଖିବେ। ତେଣୁ ସେଇ କର୍ମଚାରୀମାନେ ଯେଉଁ ନିର୍ବାଚନ ସମ୍ପାଦନ କରିବା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୁଅନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ଯାଇ ଯେଉଁଭଳି ଭାବରେ ଭୋଟ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟକୁ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତରେ ଦୁଃଖ କଥା କ'ଣ କେହି ବୁଝନ୍ତି? ତେବେ ସରକାର ତ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସରକାରୀ ଚାକିରିଆ ନିଶ୍ଚିତ ଭାବରେ ରାଜକର୍ମ ଆଗ, ତେଣୁ ସେମାନେ କରିବେ ହିଁ କରିବେ। ତେଣୁ ଏଇଟା ଏକ ଏମର୍ଜେନ୍ସି ଡ୍ୟୁଟି, ଏହାକୁ ଫାଙ୍କିବାର କୌଣସି ପ୍ରକାର ସୁଯୋଗ ନାହିଁ। ଯମ ହାତରୁ ହୁଏତ ଲୋକ ମୁକ୍ତି ପାଇଯାଇ ପାରନ୍ତି, କିନ୍ତୁ ସରକାରଙ୍କ ହାତରୁ ସରକାରୀ ଚାକିରିଆମାନେ କେବେ ହେଲେ ମୁକ୍ତ ହୋଇପାରିବେ ନାହିଁ ଡ୍ୟୁଟି ସମ୍ପାଦନ ନ କରି। ତେଣୁ ସେଇ ଭୋଟ କେନ୍ଦ୍ରମାନଙ୍କରେ ଭୋଟ ପରିଚାଳନା କରୁଥିବା କର୍ମଚାରୀମାନଙ୍କର ଯେଉଁ ମାନସିକ ସ୍ଥିତି, ଯେଉଁ ଦୁଃଖ ଅବସାଦ, ଯାହାକି ସେମାନେ ପରବର୍ତ୍ତୀ ସମୟରେ ଆସି ନିଜର ସାଙ୍ଗସାଥି ଗହଣରେ, ନିଜର ପରିବାର ଭିତରେ ଏଟା ସବୁ ସେୟାର କରନ୍ତି, ତାରି ସମ୍ପର୍କରେ ମୁଁ ଏକ କବିତାଟିଏ ଲେଖିଛି। ଆପଣଙ୍କ ମାନଙ୍କ ନିକଟରେ ତାହା ବର୍ତ୍ତମାନ ପଢ଼ିବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଏକ ଦୁଃଖପୂର୍ଣ୍ଣ ଜଣଙ୍କର ମନୋଭାବ ସମ୍ବଳିତ କବିତା ହେଲେ ମଧ୍ୟ ଏହା ଏକ ମଧ୍ୟ ହାସ୍ୟଦୀପକ କବିତା। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ବିଚରା। ଶୁଣିବା ତାହେଲେ କବିତାଟି। ଇଲେକ୍ସନ୍ ଡ୍ୟୁଟି ଭାରି ଏମର୍ଜେନ୍ସି, ପାରିବେନି କେହି ଫାଙ୍କି। ସରକାର ଯମ ଦେବ ନାହିଁ ତର, କାଳ ବଳେ ନେବ ଝିଙ୍କି। ଘରେ ପତ୍ନୀ ଦେବୀ କାନି ବିଞ୍ଚି କହେ, ମୋବର ତ ଅଫିସ, ଫାଷ୍ଟ ସେକେଣ୍ଡ ପୁଲିଂ ପ୍ରିଜାଇଡ଼ିଂର କାହୁଁ ସେ ଜାଣିବ ଫେର। ଟ୍ରକ୍ ଟ୍ରାକ୍ଟର ଡାଲା ଅଟୋ ପରେ ମେଣ୍ଢା ଗାଈଗୋରୁ ପରି ଧକ୍କା ଖାଇ ଖାଇ ଧିମା ପେଲି ପେଲି ଚାଲିଲୁ ଭାଗ୍ୟ ଆଦରି। ପୁଲିଂ ବୁଥରେ ପହଞ୍ଚି ତ ଗଲୁ ଆପଣା ବସ୍ତାନି ଧରି, ପେଟରେ ମୂଷିକ ଧାଉଁଥିଲା ବୋଲି କହିବୁ କା ହାତ ଧରି? 4ଟା ବେଳରୁ ନନ୍ଷ୍ଟପ୍ ଖଟି ରାତି 1 ବାଜିଲା, ମା କି ଭଉଣୀ କିଏ ଅଛି ପାଖେ, ପେଟକୁ ବୁଝିବ ଭଲା? ବିସ୍କୁଟ ଛତୁଆ ଚୁଡ଼ା ପାଣି ପିଇ ଶୋଇବାକୁ ଯେବେ ଗଲୁ, ମଶା ଡାଆଁଶର କବଳରେ ପଡ଼ି କେଡ଼େ କଲବଲ ହେଲୁ। ରାତି 4ଟାରୁ ଗାଁ ଭୋଟର ତ ଡାକନ୍ତି କୁହାଟ ମାରି, ଅଫିସର ବାବୁ ଉଠ, ବେଗେ ଆସ ବାଲାଟ ବାଙ୍କୁଶ ଧରି। ରାତି 4ଟାରୁ ଜଣା ଯେ ପଡ଼ିଲା ଆଜିକାର ନିର୍ବାଚନ, ପୈତୃକ ପ୍ରାଣଟି ରଖିବାକୁ କଲୁ କେତେ ପ୍ରାର୍ଥନା ଅର୍ଚ୍ଚନ। ଏକ ଯିବା ଲାଗି 200 ମିଟର ଚାଲିବାକୁ ହେବ ପଥ, ସେଥିପାଇଁ ବିନା ପାଣିରେ ଜିଇଁବା ପାଇଁ କରିଲୁ ଶପଥ। 7ଟା ବେଳରୁ ଭୋଟରଙ୍କ ଭିଡ଼, ବଡ଼ଦାଣ୍ଡ ସତେ ଅବା ଖଣ୍ଡା ତରୁଆଲ କଥା କହୁଥିଲା, ଦେଖି ଲାଗୁଥିଲା। ଭୋଟ କେନ୍ଦ୍ରରେ ସୁରକ୍ଷାକର୍ମୀଙ୍କ ଘନ ଘନ ଉପସ୍ଥିତି ହୃଦୟ ସ୍ପନ୍ଦନ ସ୍ୱାଭାବିକ କଲା ସ୍ୱଳ୍ପ ଦୂର କରି ଭୀତି। ଆକସ୍ମିକ ଭାବେ ଦଳଟିଏ ଆସି ମାଗିଲେ ବାଲାଟ ପତ୍ର, କହିଲେ ଭଲରେ ହାତ ଟେକ, ଏଠି ନାହିଁ ତ ସୁରକ୍ଷା ଛତ୍ର। ସିଲ୍ ଦୁଇ ପ୍ରାନ୍ତେ ବାଡ଼େଇ ଚାଲିଲେ ଦୁରଦାର ଭୁସ୍ ଭାସ୍, ଶେଷରେ ଭୋଟ ବାକ୍ସ ଟେକିନେଲେ, ହୋଇଗଲା ଭୋଟ ଶେଷ। ଅତି ସନ୍ତର୍ପଣେ ପୈତୃକ ପ୍ରାଣଟି ବଞ୍ଚିଗଲା କୋନମତେ, ବସ୍ତାନି ମୁଣ୍ଡାଇ ଫେରି ତ ଆସିଲୁ ଯେନ ତେନ ପୂର୍ବ ମତେ। ରିସିଭିଂ ଲୋକର କହିଲେ ନସରେ କେତେ କେତେ ଯେ ଫୁଟାଣି, ସୂତାରୁ ମୁକୁତା ଗୋଟି ଗୋଟି ମାଗେ କେତେ ଢଙ୍ଗେ ଜାଣି ଜାଣି। ଗଧ ଖଟଣିକୁ ପାଉଣା ଯେତିକ, ପେଟ ବଖତକୁ ଊଣା, ଏ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କଲା ମଣିଷକୁ ବଣା। ରଜନୀ ଅଧାରେ ଘରେ ପହଞ୍ଚିଲି, ସଙ୍ଗିନୀ ଖୋଲିଲା ଦ୍ୱାର, ଅତି ଆଦରରେ ହାତ ଧରିନେଲା, ମନେ ବହି ମଧୁସୁର। ମା ସିନା ପେଟ ଅଣ୍ଡାଳି ଦେଖେ ଯେ ଭୋକିଲା କି ତା ଜୀବନ, ଭାରିଜାଟି ହେଲେ ପକେଟ ଅଣ୍ଡାଳେ ପାଇବା ଆଶାରେ ଧନ। ଧର୍ମପତ୍ନୀ ମୁହଁ ମୋଡ଼ି ଚାଲିଗଲା, ପାଳି ସେ ନିଜସ୍ୱ ଧର୍ମ, ଅଫିସର ପତି କିସ ଯେ କରିବ ରହିଲା ଆଦରି କର୍ମ। ଅଫିସର ପତି କିସ ଯେ କରିବ ରହିଲା ଆଦରି କର୍ମ।